ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମେଧାବୀ ମେଡିକାଲ ଛାତ୍ରଙ୍କ ପାଠପଢ଼ା ଖର୍ଚ୍ଚ ଦେବେ ରାଜ୍ୟ ସରକାର। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏମବିବିଏସ୍ରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା କନ୍ଧମାଳ ଜିଲ୍ଲାର ମେଧାବୀ ଛାତ୍ର ଇଫୁ ମଲ୍ଲିକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ତାଙ୍କର ବାପା ଅତି ଗରିବ ହୋଇଥିବା ବେଳେ ସେ ହଷ୍ଟେଲ ଏବଂ ଅନ୍ୟାନ୍ୟ ପାଠପଢ଼ା ଖର୍ଚ୍ଚ ପାଇଁ କ୍ଷେତରେ ଶ୍ରମିକ ଭାବେ କାମ କରୁଥିଲେ। ଇଫୁ ଧାନ ବିଲରେ ଧାନ କାଟୁଥିବାର ଫଟୋ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଇଫୁ ମଲ୍ଲିକଙ୍କ ଆର୍ଥିକ ସମସ୍ୟା ବିଷୟରେ ଅବଗତ ହେଲା ପରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ତ୍ୱରିତ ପଦକ୍ଷେପ ନେଇଛି। ଶ୍ରୀ ମଲ୍ଲିକଙ୍କ ପ୍ରଥମ ବର୍ଷ ପାଠପଢ଼ା ଖର୍ଚ୍ଚ ପାଇଁ 62,950 ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 2, ବଢ଼ିଲା ରେପୋରେଟ୍, ମହଙ୍ଗା ହେବ ହୋମ୍ ଓ କାର୍ ଓ ପର୍ସନାଲ ଲୋନ୍। ବଢ଼ିଲା ରେପୋରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋରେଟ୍ 35 ବେସିସ୍ point ବୃଦ୍ଧି କରିଛି। ଫଳରେ ମହଙ୍ଗା ହେବ ଋଣ। ଆରବିଆଇ ପକ୍ଷରୁ ରେପୋରେଟ୍ 0.35% ବୃଦ୍ଧି କରାଯାଇଛି। ବର୍ତ୍ତମାନ ରେପୋରେଟ୍ 5.90%ରୁ 6.25%କୁ ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ମନିଟାରୀ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ରେପୋରେଟ୍ ବୃଦ୍ଧି ପରେ ଋଣ ପରିଶୋଧ ମହଙ୍ଗା ହେବ। ଏହା ସହ ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନମ୍ବର 3, ଏମସିଡିରୁ ବିଜେପି ଆଉଟ, ଝାଡୁ ମାରିଦେଲା ଆପ୍। ଦୀର୍ଘ 15 ବର୍ଷ ହେଲା ଦିଲ୍ଲୀ ମହାନଗର ନିଗମରେ ବିଜେପି ଚଳାଇଥିବା ରାଜ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏମସିଡି ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଛି। ଆପ୍ର ଦଳୀୟ ଚିହ୍ନ ଝାଡୁ ବିପୁଳ ପରିମାଣର ଜନମତ ସହ ଏମସିଡିରେ ମେୟର ପଦ ହାତେଇବାକୁ ଯାଉଛି। ଏମସିଡିର 250ଟି ଆସନରୁ ଆପ୍ 134ଟିରେ ଜିତିଥିବା ବେଳେ ବିଜେପି 104 ୱାର୍ଡରେ ବିଜୟୀ ହୋଇଛି। କଂଗ୍ରେସ ମାତ୍ର 8ଟି ଆସନ ଜିତିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟାନ୍ୟ ଦଳ 4ଟି ସ୍ଥାନରେ ବାଜିମାତ କରିଛନ୍ତି। ଏହି ବିଜୟ ପରେ ଆପ୍ କର୍ମୀ ଓ ନେତାମାନେ ଦଳୀୟ ମୁଖ୍ୟାଳୟରେ ଏକାଠି ହୋଇ ସେଲିବ୍ରେସନ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଧ୍ୟ ଦଳୀୟ ମୁଖ୍ୟାଳୟରେ ଉପସ୍ଥିତ ରହିଛନ୍ତି। ନମ୍ବର 4, ଜାପାନ ନିକଟ ଦ୍ୱୀପରେ ଭ୍ରାମ୍ୟମାଣ ଡିଫେନ୍ସ ମିସାଇଲ ସିଷ୍ଟମ ମୁତୟନ କଲା ରୁଷ। ଉତ୍ତରାଞ୍ଚଳ କୁରିଲ ଦ୍ୱୀପରେ ଭ୍ରାମ୍ୟମାଣ ଡିଫେନ୍ସ ମିସାଇଲ ସିଷ୍ଟମ ମୁତୟନ କରିଥିବା କଥା ରାଷ୍ଟ୍ରୀୟ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ଜାପାନ ଓ ରୁଷୀୟ କାମଚତକା ଉପଦ୍ୱୀପ ମଧ୍ୟରେ ଥିବା ଦ୍ୱୀପମାଳାରୁ କୁରିଲ ଅନ୍ୟତମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ସମୟରେ ଜାପାନଠାରୁ ସୋଭିଏତ ସେନା ଜବତ କରିଥିବା ଏହି ଦ୍ୱୀପର ଦକ୍ଷିଣାଞ୍ଚଳ ରୁଷ ଦଖଲରେ ରହିଛି। କିନ୍ତୁ ଏହି ଦ୍ୱୀପ ଜାପାନର ଉତ୍ତର ସୀମାନ୍ତ ଅନ୍ତର୍ଗତ ଅଞ୍ଚଳ ବୋଲି ଟୋକିଓ ଦାବି କରିଆସୁଛି। ନମ୍ବର 5, ବୋରୱେଲରେ ଗଳି ପଡ଼ିଲା 8 ବର୍ଷର ବାଳକ, ଉଦ୍ଧାର କାର୍ଯ୍ୟ ଜାରି। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରେ ଏକ ଗଭୀର ନଳକୂପରେ ବୁଧବାର ସନ୍ଧ୍ୟାରେ ଜଣେ 8 ବର୍ଷର ବାଳକ ଖେଳୁ ଖେଳୁ ଗଳି ପଡ଼ିଛି। ସନ୍ଧ୍ୟା 5ଟା ବେଳେ ଜିଲ୍ଲାର ମାଣ୍ଡବୀ ଗାଁରେ ଏହି ଘଟଣା ଘଟିଥିବା ବେଳେ ଖବର ପାଇ ପ୍ରଶାସନ ପକ୍ଷରୁ ପିଲାଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ନମ୍ବର 6, ଭାରତର ଫୋନ ରପ୍ତାନୀ 900 କୋଟି ଛୁଇଁବ। ଭାରତରେ ମୋବାଇଲ ଫୋନ ନିର୍ମାତାମାନେ ସେମାନଙ୍କ ଉତ୍ପାଦନ ଏବଂ ରପ୍ତାନୀ ବଢ଼ାଇବାରେ ଲାଗିଛନ୍ତି। ତେଣୁ ଚଳିତ ଆର୍ଥିକ ବର୍ଷ 2021-22ରେ ଭାରତର ମୋବାଇଲ ଫୋନ ରପ୍ତାନୀ ପାଖାପାଖି 900 କୋଟି ଡଲାର ରହିବା ନେଇ ଆଶା କରାଯାଉଛି। ଗତ ବର୍ଷ ଭାରତ 580 କୋଟି ଡଲାର ମୂଲ୍ୟର ମୋବାଇଲ ଫୋନ ରପ୍ତାନୀ କରିଥିଲା। ନମ୍ବର 7, ଭାରତ ପାକିସ୍ତାନ ସୀମାରୁ ହେରୋଇନ ସହ ଡ୍ରୋନ୍ ଜବତ। ପଞ୍ଜାବର ତରନ ଜିଲ୍ଲା ଅନ୍ତର୍ଗତ ଭାରତ ପାକିସ୍ତାନ ସୀମା ନିକଟ ଗାଁରୁ ସୀମା ସୁରକ୍ଷା ବାହିନୀ ସୋମବାର ରାତି 9ଟାରେ ଏକ ଡ୍ରୋନ୍ ଏବଂ 2.5 କିଲୋଗ୍ରାମରୁ ଅଧିକ ହେରୋଇନ ଜବତ କରିଛନ୍ତି। ଗତ 4 ଦିନ ମଧ୍ୟରେ ଏହା ଚତୁର୍ଥ ଘଟଣା। ରାତି ପ୍ରାୟ 9ଟା ପାଖାପାଖି ପାକିସ୍ତାନ ପଟୁ ଡ୍ରୋନ୍ ଆସି କାଲିଆ ଗ୍ରାମ ଉପରେ ଚକର କାଟୁଥିଲା। ଡ୍ରୋନ୍କୁ ବିଏସ୍ଏଫ୍ ଯବାନମାନେ ଗୁଳି କରି ଖସାଇ ଦେଇଥିଲେ। ସେଥିରେ ଏକ ପଲିଥିନରେ ଗୁଡ଼ା ହୋଇଥିବା 2.47 କିଲୋଗ୍ରାମ ହେରୋଇନ ଜବତ କରିଥିଲେ। ଡ୍ରୋନ୍ରୁ ପରିବହନ ସାମଗ୍ରୀ ମୁକ୍ତ କରିବା ପାଇଁ ଉଦ୍ଦିଷ୍ଟ ଏକ ଧାତୁ ରିଙ୍ଗ ମଧ୍ୟ ଏଥିରେ ଲାଗିଥିବା ଦେଖିବାକୁ ମିଳିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ନମ୍ବର 8, ହାଇଦ୍ରାବାଦରେ ସୁନା ଏଟିଏମ୍। ଏଟିଏମ୍ରୁ ଟଙ୍କା ଉଠାଯାଇଥାଏ, କିନ୍ତୁ ହାଇଦ୍ରାବାଦରେ ଏକ ଏଟିଏମ୍ ସ୍ଥାପନ ହୋଇଛି, ଯେଉଁଥିରୁ ସୁନା କଏନ୍ କିଣାଯାଇ ପାରୁଛି। ବେଗମପେଟରେ ଗୋଲ୍ଡ ସିକାର ଲିମିଟେଡ୍ ନାମକ କମ୍ପାନୀ ପକ୍ଷରୁ ଗତ 3 ତାରିଖରେ ଏହି ଏଟିଏମ୍ର ଉନ୍ମୋଚନ କରାଯାଇଛି। ଫଳରେ ଗ୍ରାହକମାନେ ଗହଣା ଦୋକାନକୁ ନଯାଇ ଏଟିଏମ୍ରୁ ସୁନା କଏନ୍ କିଣିପାରିବେ। ଏଠାରେ 24 ଘଣ୍ଟା ସୁନା କିଣିବା ସୁଯୋଗ ମିଳିବ। ହାଇଦ୍ରାବାଦର open cube technology private limited ପକ୍ଷରୁ ଏଥିପାଇଁ ସଫ୍ଟୱେୟାର ଯୋଗାଇ ଦିଆଯାଇଛି। ଏହା ଦେଶର ପ୍ରଥମ ରିଅଲ ଟାଇମ୍ ସୁନା ଏଟିଏମ୍ ବୋଲି ଦାବି କରାଯାଇଛି। ନମ୍ବର 9, ସିଏଜି ରିପୋର୍ଟ, ଦରମାଠୁ ପେନସନରେ ଅଧିକା ଖର୍ଚ୍ଚ। କେନ୍ଦ୍ର ସରକାର ଏବଂ ତିନୋଟି ରାଜ୍ୟ କର୍ମଚାରୀମାନଙ୍କ ବେତନ ଓ ପାଉଣାରେ ଯେତିକି ଟଙ୍କା ଖର୍ଚ୍ଚ କରୁନାହାନ୍ତି, ତାଠାରୁ ଅଧିକ ଟଙ୍କା ପେନସନ ପାଇଁ ବ୍ୟୟ କରୁଛନ୍ତି। ସିଏଜି ରିପୋର୍ଟରୁ ଏହା ଜଣାପଡ଼ିଛି। ଗୁଜୁରାଟ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରେ ଦରମାଠୁ ପେନସନ ଖର୍ଚ୍ଚ ଅଧିକ ରହିଛି। ସିଏଜି ରିପୋର୍ଟ ଅନୁସାରେ 2019-20 ଆର୍ଥିକ ବର୍ଷରେ କେନ୍ଦ୍ରଙ୍କ ମୋଟ ବ୍ୟୟ 9.78 ଲକ୍ଷ କୋଟି ଟଙ୍କା ଥିଲା। ସେଥିରୁ ବେତନ ଓ ପାଉଣା ବାବଦରେ 1.39 ଲକ୍ଷ ଟଙ୍କା ଏବଂ 1.83 ଲକ୍ଷ କୋଟି ଟଙ୍କା ପେନସନ ଦେବାରେ ଖର୍ଚ୍ଚ ହୋଇଥିଲା। ନମ୍ବର 10, ହ୍ୱାଟ୍ସଆପ୍ରେ ଏଲ୍ଆଇସିର ସେବା। ଭାରତୀୟ ଜୀବନ ବୀମା ନିଗମ ହ୍ୱାଟ୍ସଆପ୍ରେ ଏହାର ପଲିସିଧାରଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ଆରମ୍ଭ କରିଛି। ଯେଉଁ ପଲିସି ଧାରକମାନେ ସେମାନଙ୍କ ପଲିସିକୁ ଏଲ୍ଆଇସି ପୋର୍ଟାଲରେ ପଞ୍ଜୀକୃତ କରିଛନ୍ତି, ସେମାନେ ହ୍ୱାଟ୍ସଆପ୍ରେ ହାଏ ଲେଖି 8976862090 ମୋବାଇଲ ନମ୍ବରକୁ ପଠାଇଲେ ସେବା ପାଇପାରୁଛନ୍ତି। 1 ଲେଖି ପଠାଇଲେ ପ୍ରିମିୟମ ପ୍ରଦାନ ସଂକ୍ରାନ୍ତ ସୂଚନା ମିଳୁଛି। ସେହିଭଳି 2ରେ ବୋନସ୍, 3ରେ ପଲିସିର ସ୍ଥିତି, 4ରେ ଋଣ ଯୋଗ୍ୟତା କୋଟେସନ, 6ରେ ଋଣ ସୁଧ ବାବଦ ଦେୟ, 7ରେ ପ୍ରିମିୟମ ପେଡ୍ ପ୍ରମାଣପତ୍ର ଏବଂ 8ରେ ୟୁଲିପ୍ ଷ୍ଟେଟମେଣ୍ଟ ଅଫ୍ ୟୁନିଟ୍, 9ରେ ଓ 9ରେ ଏଲ୍ଆଇସି ସର୍ଭିସ ଲିଙ୍କ ଓ 10ରେ ଅପ୍ଟ ଇନ୍ ଓ ଅପ୍ଟ ଆଉଟ୍ ଆଦି ବିଷୟରେ ସେବା ମିଳିପାରୁଛି। ଏହି ସେବା ଗ୍ରାହକଙ୍କୁ ଅନେକ ମାତ୍ରାରେ ଉପକୃତ କରିବ ବୋଲି କୁହାଯାଇଛି। ନମ୍ବର 11, ଚୀନଠୁ ଅଧିକ ଆଇଫୋନ ଭାରତରେ ତିଆରି ହେବ। ଆମେରିକାର ଆଇଫୋନ ନିର୍ମାତା ଆପଲ ଏହାର ଉତ୍ପାଦନ କେନ୍ଦ୍ରକୁ ଚୀନ ବାହାରେ ସମ୍ପ୍ରସାରଣ କରିବା ଯୋଜନା ରଖିଛି। ତେଣୁ ଆପଲ ପାଇଁ ଭାରତ ଏକ ପ୍ରମୁଖ ଉତ୍ପାଦନ କେନ୍ଦ୍ରରେ ପରିଣତ ହେବ। ଆପଲର ମୋଟ ଆଇଫୋନ ନିର୍ମାଣରେ ଭାରତ ଯୋଗଦାନ ଏବେ 5% ରହିଛି, କିନ୍ତୁ ଆସନ୍ତା 3ରୁ 4 ବର୍ଷ ମଧ୍ୟରେ ଏହା 20%ରୁ ଅଧିକ ହେବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ନମ୍ବର 12, ଏସିଆର ବଦାନ୍ୟ ବ୍ୟକ୍ତିଙ୍କ ତାଲିକାରେ ତିନି ଭାରତୀୟ ଧନୀ। ଫୋର୍ବସ ମାଗାଜିନ୍ ପକ୍ଷରୁ ପ୍ରସ୍ତୁତ ଧନୀ ଏସୀୟ ବ୍ୟକ୍ତିଙ୍କ ମଧ୍ୟରେ ଭାରତର ତିନି ଜଣ ବଡ଼ ଧନୀ ବା ବିଲିୟନର ରହିଛନ୍ତି। ସେମାନେ ହେଲେ ଗୌତମ ଆଦାନୀ, ଶିବ ନାଦାର ଏବଂ ଅଶୋକ ସୁତା। ଚଳିତ ବର୍ଷ ଆଦାନୀ 60 ବର୍ଷରେ ପଦାର୍ପଣ କରିବା ଅବସରରେ 60,000 କୋଟି ଟଙ୍କାର ଦାନ ବିଷୟ ଘୋଷଣା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ଆଦାନୀ ଫାଉଣ୍ଡେସନ ଜରିଆରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ସେହିଭଳି ଏଚ୍ସିଏଲ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଦାର ଚଳିତ ବର୍ଷ ତାଙ୍କ ଫାଉଣ୍ଡେସନକୁ 11,600 କୋଟି ଟଙ୍କା ଦାନ କରିଛନ୍ତି। ହାପିଏଷ୍ଟ ମାଇଣ୍ଡସ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ଅଶୋକ ସୁତା ମଧ୍ୟ ଚିକିତ୍ସା କ୍ଷେତ୍ରରେ ଗବେଷଣା ପାଇଁ ଚଳିତ ବର୍ଷ 600 କୋଟି ଟଙ୍କା ଦାନ କରିଛନ୍ତି। ନମ୍ବର 13, ମେସିଙ୍କ ବିଶ୍ୱକପ୍ ସାର୍ଟ ପାଇଁ ଅଷ୍ଟ୍ରେଲୀୟ ଖେଳାଳି ଖୁସି। ଅଷ୍ଟ୍ରେଲୀୟ ମିଡଫିଲ୍ଡର କ୍ୟାମେରନ୍ ଡେଭଲିନ୍ ଚଳିତ ଫିଫା ବିଶ୍ୱକପ୍ରେ ଗୋଟିଏ ମିନିଟ୍ ବି ଖେଳିବାର ସୁଯୋଗ ପାଇନଥିଲେ। ହେଲେ ରାଉଣ୍ଡ 16 ମ୍ୟାଚ୍ ପରେ ଡେଭଲିନ୍ ଆର୍ଜେଣ୍ଟିନା କିମ୍ବଦନ୍ତୀ ଲିଓନେଲ ମେସିଙ୍କ ସହ ଜର୍ସି ଅଦଳବଦଳ କରିବାର ସୌଭାଗ୍ୟ ପାଇଥିଲେ। ଏହି ଜର୍ସି ତାଙ୍କ ପାଇଁ ବଡ଼ ଉପହାର ହୋଇଛି। ନମ୍ବର 14, ସାଇରସଙ୍କ ବ୍ୟବସାୟ ସାମ୍ରାଜ୍ୟ ସମ୍ଭାଳିବେ ଦୁଇ ପୁଅ ଫିରୋଜ ଓ ଜାହାନ। ଗତ ସେପ୍ଟେମ୍ବର ମାସରେ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କ ବ୍ୟବସାୟ ସାମ୍ରାଜ୍ୟ ସମ୍ଭାଳିବେ ତାଙ୍କର ଦୁଇ ପୁଅ ଫିରୋଜ ଓ ଜାହାନ। ଫିରୋଜଙ୍କ ବୟସ ଏବେ 26 ବର୍ଷ ହୋଇଥିବା ବେଳେ ଜାହାନଙ୍କ ବୟସ 24 ବର୍ଷ। ଉଭୟଙ୍କୁ ଗ୍ରୁପର ବିଭିନ୍ନ କମ୍ପାନୀ ସମ୍ପର୍କରେ ଅବଗତ କରିବା ସହ ଆବଶ୍ୟକ ତାଲିମ ଦେବେ ସାପୁରଜୀ ପାଲୋନଜୀ ଗ୍ରୁପର ଅଧ୍ୟକ୍ଷ ତଥା ସାଇରସଙ୍କ ବଡ଼ ଭାଇ ସାପୁରୀ ମିସ୍ତ୍ରୀ। ନମ୍ବର 15, ରୋହିତଙ୍କ ଲଢ଼େଇ ସତ୍ତ୍ୱେ ବାଂଲାଦେଶଠାରୁ 5 ରନରେ ହାରିଲା ଭାରତ। ଢାକାଠାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ଭାରତ ବାଂଲାଦେଶଠାରୁ 5 ରନରେ ହାରିଯାଇଛି। 272 ରନର ପିଛା କରୁଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ବିରାଟ କୋହଲି ଓ ଶିଖର ଧାୱନଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏହାପରେ କେଏଲ୍ ରାହୁଲ ଓ ୱାଶିଂଟନ ସୁନ୍ଦର ମଧ୍ୟ ବିଶେଷ କିଛି ଯୋଗଦାନ ଦେଇପାରିନଥିଲେ। କିନ୍ତୁ ଶ୍ରେୟସ ଆୟର ଓ ଅକ୍ଷର ପଟେଲ ସତର୍କତାର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଆୟର 82 ରନ୍ ଓ ପଟେଲ 56 ରନ୍ କରିଥିଲେ। ଏହାପରେ ଭାରତ ପୁଣି ଥରେ କିଛି ୱିକେଟ୍ ହରାଇଥିଲା। ଆହତ ହୋଇଥିବା ରୋହିତ କିନ୍ତୁ ନବମ ସ୍ଥାନରେ ଆସି ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ। ସେ 28 ବଲରେ 51 ରନ୍ କରି ଭାରତ ବିଜୟର ଆଶା ସଞ୍ଚାର କରିଥିଲେ, କିନ୍ତୁ ଭାରତ 5 ରନ୍ ପଛରେ ପଡ଼ିଯାଇଥିଲା। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।